ଆଜି ଆଠଗଡ଼ ବ୍ଲକ ଶ୍ରୀରାମ ପ୍ୟାଲେସଠାରେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ବିଜୁ ଜନତା ଦଳର କର୍ମକର୍ତ୍ତା। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ସମେତ ରାଜ୍ୟରେ 98ଟି ସ୍ଥାନରେ ଇନଡୋର ଷ୍ଟାଡିୟମ ନିର୍ମାଣ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ଏଥିରୁ ଆଠଗଡ଼ଠାରେ 6କେ!T 17ଲକ୍ଷଟଙ୍କା ବ୍ୟୟ ଅଟକଳରେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ନିର୍ମାଣ କରାଯିବ। ଏହାଦ୍ୱାରା ଇନଡୋରରେ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ମାନଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ମିଳିବ ଓ ଆଗାମୀ ଦିନରେ ଅନେକ ସଫଳ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିବ ବୋଲି ଶ୍ରୀ ସ୍ୱାଇଁ କହିଥିଲେ।
ଆଜି ଗୋଟିଏ ଶୁଭ ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି କ୍ୟାବିନେଟରେ ପାସ୍ କରିଛନ୍ତି 680 କୋଟିରୁ ଅଧିକ ସାରା ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ଯେଉଁ ଇଣ୍ଡୋର ଷ୍ଟାଡିୟମ ମାନେ ହବ। ଆମେ ମଧ୍ୟ ତାର ସୁଯୋଗ ଏବଂ ସେ ଉପହାରରୁ ପାଇଛୁ। ଆମ ଅଞ୍ଚଳରେ ମଧ୍ୟ, ଆମର ସହର ଅଞ୍ଚଳରେ ଆମ ଷ୍ଟାଡିୟମ କଡ଼ରେ ଜାଗା ନିରୂପଣ ସରିଛି ଆଗରୁ ଏବଂ ସେଇ ଜାଗାରେ ଆମର ଇଣ୍ଡୋର ଷ୍ଟାଡିୟମ ହେବା ପାଇଁ ଯାଉଛି। ପର୍ପଜ ଇଣ୍ଡୋର ଷ୍ଟାଡିୟମ ଯେତେବେଳେ ଗୋଟାଏ ବନ୍ୟା, ବାତ୍ୟା କିମ୍ବା କୌଣସି ମହାମାରୀ ହେଲା, ସେତେବେଳେ we can convert it into a temporary hospital. At the same time ଆମେ ବର୍ଷା ଦିନ ମାନଙ୍କରେ ବ୍ୟାଡମିଣ୍ଟନ, ଇନଡୋର ଗେମ୍ସ ଯାହା ଯେତେ ଅଛି, ଟେବୁଲ ଟେନିସଠୁ ଆରମ୍ଭ କରି ଭଲିବଲଠୁ ଆରମ୍ଭ କରି ସବୁ ଟୁର୍ଣ୍ଣାମେଣ୍ଟ କରିପାରିବୁ ଏବଂ ଯୋଗ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟାୟାମର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ସରଞ୍ଜାମ କରାଯିବ। It will have all modern facilities in the complex.
ଆଠଗଡ଼ରୁ କବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।